ଏବେ ମିଳିବନି ରାସନ ଗହମ, ଅକ୍ଟୋବରରୁ ମିଳିବା ନେଇ ହୋଇଥିଲା ଘୋଷଣା। କେଉଁ ଜିଲ୍ଲାରେ କେତେ ଚାହିଦା ଏଯାଏଁ ସରିନି ହିସାବ। ଗହମ ପରିବହନ ଟେଣ୍ଡର ଚୂଡ଼ାନ୍ତ ହୋଇପାରିନି। ନୂଆ ବର୍ଷରୁ ହିତାଧିକାରୀଙ୍କୁ ମିଳିପାରେ ଗହମ। ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube channel. ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। PK 7894 YouTube channel ସବୁବେଳେ ଜେନ୍ୟୁନ୍, ଟ୍ରଷ୍ଟେବଲ୍ ନ୍ୟୁଜ୍ ଦେଇଥାଏ। ଚାଲନ୍ତୁ ପୁରା ଖବର ଜାଣିବା। ରାସନ କାର୍ଡ଼ ହିତାଧିକାରୀଙ୍କୁ ଏବେ ମିଳିବନି ଗହମ। ନୂଆ ବର୍ଷ ପୂର୍ବରୁ ରାଜ୍ୟରେ ରାସନ କାର୍ଡ଼ଧାରୀଙ୍କୁ ଗହମ ମିଳିବାର ସମ୍ଭାବନା ନାହିଁ। ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ହିତାଧିକାରୀଙ୍କୁ କେବଳ ଚାଉଳ ଦେବାକୁ ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଗହମ ପାଇଁ ଆହୁରି କିଛି ମାସ ଅପେକ୍ଷା କରିବାକୁ ପଡ଼ିବ। ହିସାବ ଛିଣ୍ଡି ନଥିବାରୁ ଗଚ୍ଛିତ ଗହମକୁ ଏବେ ନ ବାଣ୍ଟିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 2020ରୁ 2021ରୁ ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥାର ଗହମ ଯୋଗାଣ ବନ୍ଦ ରହିଛି। ହିତାଧିକାରୀଙ୍କୁ କେବଳ ଚାଉଳ ମିଳୁଛି। ରାଜ୍ୟର ସରକାର ବଦଳିବା ପରେ ନୂଆ ସରକାର ପୁଣି ଥରେ ଗହମ ବଣ୍ଟନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ଖୋଦ୍ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ଏନେଇ ପ୍ରଥମେ ସ୍ପଷ୍ଟ କରିଥିଲେ ଯେ ପରେ ଗଣମାଧ୍ୟମ ସମ୍ମୁଖରେ ବି ପୁଣି ଗହମ ମିଳିବ ବୋଲି ଘୋଷଣା କରିଥିଲେ। ଏନେଇ କେନ୍ଦ୍ରକୁ ଚିଠି କରିବା ସହ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ଯୋଗାଣ ମନ୍ତ୍ରୀ। ଆଶା କରି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍।